ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ପାଳଙ୍ଗ ଭାତ ତିଆରି କରିବି। ତା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଦେଖିନେବା। ପାଳଙ୍ଗ ଶାଗ ପେଷ୍ଟ ତିଆରି କରିବା ପାଇଁ ଏକ ଜାର୍ରେ 3ଟି କଞ୍ଚା ଲଙ୍କା, ଛୋଟ ସାଇଜ୍ର ଅଦା ଖଣ୍ଡେ ତାକୁ କାଟି କରି ରଖିଦେଇଛି, 3ଟି ପାଖୁଡ଼ା, 6ଟି ପାଖୁଡ଼ା ରସୁଣ। ପାଳଙ୍ଗ ଶାଗକୁ ମୁଁ ଆଗରୁ କାଟି କରି ରଖିଥିଲି, ଦୁଇ ଛୋଟ 2 କପ୍। ତାହାକୁ ଏ ଜାର୍ରେ ପେଷ୍ଟ କରିବି। ଏଥିରେ ପାଣି ଦେବା ନାହିଁ। ପେଷ୍ଟ ଆମର ତିଆରି ହେଇଯାଇଛି। ଏ ପେଷ୍ଟକୁ ଗୋଟେ ବାଉଲକୁ କାଢ଼ି ନେଉଛି। ପ୍ରେସର ବସାଇ 2ରୁ 3 ଚାମଚ ରିଫାଇନ୍ ତେଲ ନେଉଛି। ତେଲ ତାତି ଆସିଲେ 1 ଚାମଚ ଜିରା, 2ଟି ତେଜପତ୍ର, 2ଟି ଡାଲଚିନି ଖଣ୍ଡ, 1 ଅଳେଇଚ, 3ଟି ଗୁଜୁରାତି, 6ରୁ 7ଟି ଗୋଲମରିଚ, 4ଟି ଲବଙ୍ଗ, ମସଲା ଫୁଟି ଆସିଲେ ଏହାକୁ ଟିକେ ଭାଜିଦେବା। ମୁଁ ବଡ଼ ସାଇଜ୍ର ଗୋଟେ ପିଆଜକୁ କାଟିକରି ରଖିଛି, ଏହାକୁ ପକାଇ ଘାଣ୍ଟିବା। ହାଇ ଫ୍ଲେମ୍ରେ ଏହାକୁ ଭାଜିବା। ପିଆଜର ରଙ୍ଗ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ପେଷ୍ଟ କରି ରଖିଥିଲି ପାଳଙ୍ଗ ଶାଗକୁ ଏଥିରେ ଦେଉଛି। ଭଲ ଭାବରେ ଗୋଳାଇବା। ଟିକେ ବହଳା ହେଇଗଲେ ଅଧ ଚାମଚ ହଳଦୀ ଗୁଣ୍ଡ, ବିରିୟାନୀ ଫ୍ଲେଭର ପାଇଁ ଅଧ ଚାମଚ ବିରିୟାନୀ ମସଲା ପକାଇ ମିକ୍ସ କରୁଛି। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଯାଇଛି। ଆଗରୁ ଭଲ ଭାବରେ ମୁଁ ଧୋଇ କରି ରଖିଥିଲି ଗୋଟେ ବାଉଲ ବିରିୟାନୀ ଚାଉଳ, ମାପ ଅନୁସାରେ 250 ଗ୍ରାମ। ଏହାକୁ ହାଲକା ଭାବରେ ମିକ୍ସ କରିବା। ଚାଉଳ ଭାଜି ହୋଇଗଲେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଗୋଟେ ବାଉଲ ବିରିୟାନୀ ଚାଉଳ ନେଇଥିଲି, ତା ଡବଲ ପାଣି ନେଇଛି। ଆପଣମାନେ ଚାହିଁଲେ ବି ନର୍ମାଲ ଚାଉଳରେ କରିପାରିବେ, ଅରୁଆ ଚାଉଳରେ। ଏହାକୁ ହାଲକା ଭାବରେ ଘାଣ୍ଟିବା। କଭର ବନ୍ଦ କରିଦେଉଛି। କଭର ବନ୍ଦ କଲା ପରେ 2ଟି ସିଟି ଆସିଲା ତକ ଛାଡ଼ିଦେବା। 2ଟି ସିଟି ଆସିଲା ପରେ ତାକୁ ବନ୍ଦ କରିଦେବା ଗ୍ୟାସକୁ। ଦେଖନ୍ତୁ, ଆମର ପାଳଙ୍ଗ ଭାତ ତିଆରି ହେଇଯାଇଛି। ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଟ୍ରାଏ କରି ଦେଖନ୍ତୁ। ଯଦି ମୋ ରେସିପି ଭଲ ଲାଗୁଛି, ଅନ୍ୟକୁ ସେୟାର କରନ୍ତୁ। ଧନ୍ୟବାଦ।